କଟକ ଜିଲ୍ଲା ମାହାଙ୍ଗା ଥାନା ଓଷଙ୍ଗ ଠାରେ ଥିବା ଏକ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ପେଟ୍ରୋଲ ପମ୍ପ ଅଫିସରେ ଥିବା ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇ ପ୍ୟାନେଲ ବୋର୍ଡଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏହା ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଜଳିଥିଲା। ପେଟ୍ରୋଲ ପମ୍ପରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ପମ୍ପ କର୍ମଚାରୀ ଆୟତ୍ତ କରିଥିଲେ।
ସନାତନ ପ୍ରଧାନ।
କ'ଣ ଆପଣ ଅଛନ୍ତି ପେଟ୍ରୋଲ ଟାଙ୍କିରେ?
ଏଇ ତେଲ ସେଲ୍ସମ୍ୟାନ୍ ଅଛି।
କେମିତି ନିଆଁ କେମିତି ଲାଗିଲା?
ଆପଣଙ୍କର ନିଆଁ ମେନ୍ ପେନାଲ ବୋର୍ଡ଼ ସର୍କିଟ୍ରେ ଧୂଆଁ ବାହାରିଲା। ଧୂଆଁ ବାହାରିଲା ପରେ ଆମେ ଏମର୍ଜେନ୍ସି ଆଉ ଟ୍ରାନ୍ସଫର୍ମର ଲାଇନ୍ କାଟିଦେଲୁ। କାଟିଲା ପରେ ସେ ଫାୟାର ସେ ଇନଷ୍ଟ୍ରୁମେଣ୍ଟ ମାରିଲୁ। ମାରିଲା ଫାୟାର ଷ୍ଟେସନକୁ ଫୋନ୍ କଲୁ। ଫାୟାର ଷ୍ଟେସନ ଆସିକି ଲିଭେଇ ଲାଭି ଗଲେ।
ବର୍ତ୍ତମାନ ନିଆଁ ନିୟନ୍ତ୍ରଣ ଅଛି ତ?
ନିୟନ୍ତ୍ରଣ ଅଛି।
କିଛି କ୍ଷୟକ୍ଷତି ହେଇଛି?
ତ କେତେ ସମୟ ଧରି ଜଳିଲା?
15 ମିନିଟ୍ ଭିତରେ।
ଜଳିଲା କେତେ ସମୟ ଧରି?
15 ମିନିଟ୍ ବା 15 ମିନିଟ୍ 20 ମିନିଟ୍ ଭିତରେ ଶେଷ।
ଖବର ପାଇ ମାହାଙ୍ଗା ଅଗ୍ନିଶମ ବିଭାଗ ଆସି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା। ଟାଙ୍କିରେ ପେଟ୍ରୋଲ ପକାଉଥିବା ଗ୍ରାହକମାନେ ଭୟରେ ଇତସ୍ତତଃ ହୋଇଯାଇଥିଲେ।
ମୁଁ ଡକ୍ଟର ଜୟରାମ ସ୍ୱାଇଁ।
କ'ଣ ହେଲା ଆଜି ଏଇ ଯେଉଁ ବିଦେଇ ବାବା ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟିଛି, ଆପଣ ପ୍ରତ୍ୟକ୍ଷଦର୍ଶୀ,
ବିଦେଇ ବାବା ଫିଲିଂ ଷ୍ଟେସନରେ ହଠାତ୍ ନିଆଁ ଲାଗିବାର ଖବର ଶୁଣିକିରି ଆମେ ପହଞ୍ଚିଲୁ। ଆସିକିରି ପହଞ୍ଚିଲା ବେଳକୁ ଅଳ୍ପ କେଂଶରେ ଜଳୁଛି, ଧୂଆଁ ବାହାରୁଛି।
କୋଉଠି ନିଆଁ ଲାଗିଥିଲା?
ମାନେ ତାଙ୍କର ସେଇଟା ସର୍ଟ ସର୍କିଟ୍ ଯୋଗୁଁ ପ୍ୟାନେଲ୍ ବୋର୍ଡ଼ଟାର ପୁରା ନଷ୍ଟ ହେଇଛି।
ମିଡ଼ିଆରେ କାମ କରିବା।
ପ୍ୟାନେଲ୍ ବୋର୍ଡ଼ଟା ଟୋଟାଲି ନଷ୍ଟ ହେଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ।
କ'ଣ କହିବେ, ଏଇ ଯେଉଁ ପ୍ୟାନେଲ ବୋର୍ଡ଼ ତ ନିଆଁ ଲାଗିଲା, ଯଦି ନିଆଁ ସାରା ପେଟ୍ରୋଲ ଟାଙ୍କି ଲାଗିଯାଇଥାନ୍ତା କେତେ ବଡ଼ କ୍ଷତି ହେଇଥାନ୍ତା ଆଜି?
ବହୁତ ଜୋର କ୍ଷତି ହେଇଥାନ୍ତା। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଖୁବ୍ କମ୍ରେ ତାକୁ ନିୟନ୍ତ୍ରଣ ବା ଆୟତ୍ତାଧୀନ କରାଯାଇପାରିଛି ଏବଂ ନିଆଁ ଲିଭାଳି କେନ୍ଦ୍ରର ଗାଡ଼ି ଆସିକି ପହଞ୍ଚିଲା। ସେମାନେ ବି ଦେଖିଲେ ଯେ ଦେଖିକିରି ଯେତିକି ସାହାଯ୍ୟ କଲେ, ଦେଖିଲେ ପରିସ୍ଥିତି ଏକଦମ ନିୟନ୍ତ୍ରଣାଧୀନ, ଆଉ କିଛି ହେବାର ଆଶଙ୍କା ନାହିଁ।
ଅଗ୍ନିକାଣ୍ଡରେ ନଷ୍ଟ ହୋଇଥିବା ପ୍ୟାନେଲ ଏବଂ ଆନୁଷଙ୍ଗିକ ଜିନିଷ ମୂଲ୍ୟ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପେଟ୍ରୋଲ ପମ୍ପ ମାଲିକ ସୂଚନା ଦେଇଛନ୍ତି।
ଏ ନାମ ଶୁଭେନ୍ଦୁ କୁମାର ପ୍ରଧାନ, ପମ୍ପର ଓନର୍।
କ'ଣ କହିବେ ଆପଣଙ୍କର ଯେଉଁ ଆଜି?
ନା, ସେ ଆକ୍ଚୁଆଲି ସେ ପ୍ୟାନେଲ୍ ବୋର୍ଡ଼ରୁ ଟିକେ ସର୍ଟ ସର୍କିଟ୍ ଯୋଗୁଁ ସେଇଟା ଟିକେ ନିଆଁ ଲାଗିଯାଇଛି। ଯେହେତୁ ନିଆଁ ଲାଗିଯାଇଛି, ଯେହେତୁ ପ୍ୟାନେଲ୍ ବୋର୍ଡ଼ ପୁରା ଜଳିଯାଇଛି।
କ'ଣ କିଛି କ୍ଷତି ହେଇଛି?
ନା, କ୍ଷତି ତ କେବଳ ପ୍ୟାନେଲ୍ ବୋର୍ଡ଼ଟି ପୁରା ଜଳିଯାଇଛି, ଆଉ କିଛି ବିଶେଷ କିଛି କ୍ଷୟକ୍ଷତି ହେଇନି। କେବଳ ପ୍ୟାନେଲ୍ ବୋର୍ଡ଼ଟି ପୁରା ଜଳିଯାଇଛି, ମେନ୍ ପ୍ୟାନେଲ୍ ବୋର୍ଡ଼।
କେମିତି ଜାଣିଲେ ଆପଣ?
ନା, ସେ ଏଠି ତେଲ ଦେଉଥିଲେ, ତା ଭିତରୁ କ'ଣ ଟିକେ ଆୱାଜ ଗୋଟେ ଆଇଲା। ଆଉ ଯେଉଁଟା ତାପରେ ଯାଇ ସେଠି ଯାଇ ତାପରେ ଦେଖିଲା ବେଳକୁ ନିଆଁଟି ଜଳୁଛି। ସେ ସିଆଡ଼େ ସବୁ ବନ୍ଦ ବାନ୍ଦ କରାହେଲା, ଇଲେକ୍ଟ୍ରିକ୍ ସପ୍ଲାଇ ବି କଟଅଫ୍ କରାହେଲା। ତାପରେ ଦେଖିଲେ ପୁରା ପ୍ୟାନେଲ୍ ବୋର୍ଡ଼ରୁ ପୁରା ଜଳିଯାଇଛି। ତାପରେ ଏଇ ଫାୟାର ଇଏ ବାଲା ଆଇଲେ, ଫାୟାର ବ୍ରିଗେଡ଼ ବାଲା ଆଇଲେ। ତାପରେ ନିଆଁଟା ଆମେ ତ ଆୟତ୍ତ କରିଦେଇଥିଲୁ ଇଏ ମାରିକି, ଫାୟାର ଏକ୍ସଟିଂଗୁଇସର୍ ମାରିକି। ତାପରେ ଆଇଲେ ସେମାନେ, ସେ ଟିକେ କନଫର୍ମ କରିନେଲେ ନିଆଁ ଆଉ କେଉଁଠି ନାହିଁ ବର୍ତ୍ତମାନ ପାଇଁ।
କିଛି କ୍ଷୟକ୍ଷତି ହେଇନି?
ନା, କ୍ଷୟକ୍ଷତି କେବଳ ଏଇ ଯେଉଁ ପ୍ୟାନେଲ୍ ବୋର୍ଡ଼ ଯେତେବେଳେ ଯେଉଁ ପ୍ୟାନେଲ୍, ସେଇ ପ୍ୟାନେଲ୍ ବୋର୍ଡ଼ଟା କେବଳ ଜଳି।
ଯାହା ହେଇଛି।
ମୂଲ୍ୟ ତ ନିହାତି 5 ଲକ୍ଷ ପାଖାପାଖି ହେବ। ସେ ପ୍ୟାନେଲ୍ ବୋର୍ଡ଼ ଟିକେ କଷ୍ଟଲି ପ୍ୟାନେଲ୍ ବୋର୍ଡ଼, 5 ଲକ୍ଷ ପାଖାପାଖି ହେବ ମୂଲ୍ୟ ତାର।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।